ଆଜି ମା ମହାଲକ୍ଷ୍ମୀଙ୍କ ପୂଜା ନିମନ୍ତେ ପବିତ୍ର ପ୍ରଥମାଷ୍ଟମୀ ଅବସରରେ କନ୍ଦଳ ନଦୀ ପଠାରୁ ମାଟି ଅନୁକୂଳ ହୋଇ ଆସିବା ସହ ପୋଖରୀ ଗାଁ ମା ମହାଲକ୍ଷ୍ମୀଙ୍କ ଆଗମନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ହୋଇ ଚଳିତ ବର୍ଷ ପୂଜା ବିଷୟରେ ବିବରଣୀ ବାର୍ତ୍ତା ରଖିଲେ ଆୟୋଜକ ମା ମହାଲକ୍ଷ୍ମୀ ପୂଜା କମିଟି। ମାର୍ଗଶିର ମାସ ଶେଷ ଗୁରୁବାର ଉପଲକ୍ଷେ ଆୟୋଜିତ ହେଉଥିବା ମା ମହାଲକ୍ଷ୍ମୀଙ୍କ 20ତମ ପୂଜା ଉତ୍ସବ ପାଳନ ହେବାକୁ ଯାଉଥିବା ବେଳେ ଏଥର ନିଆଳି ଅଞ୍ଚଳର ପୋଖରୀ ଗାଁ ଗ୍ରାମରେ ବେଶ୍ ଜାକଜମକର ସହିତ ଆୟୋଜନ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଡିସେମ୍ବର ମାସ 10 ତାରିଖରୁ ପୂଜା ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ମାଙ୍କ ମସ୍ତକରେ 2 କିଗ୍ରା ଓଜନର ଚାନ୍ଦି ମୁକୁଟ ଶୋଭା ପାଇବ। ତା ସାଙ୍ଗକୁ 6 ଦିନ ଧରି ମୀନା ବଜାର ମଧ୍ୟ ପଡ଼ିବ। 11 ଓ 12 ତାରିଖ ସନ୍ଧ୍ୟାରେ ଆଖପାଖ ସ୍କୁଲର ପିଲାମାନଙ୍କୁ ନେଇ 2 ଦିନ ନୃତ୍ୟ ପ୍ରତିଯୋଗିତା ସହିତ ମା ମହାଲକ୍ଷ୍ମୀ ପୂଜା ସମ୍ମାନ ତଥା ଅଞ୍ଚଳ ଓ ରାଜ୍ୟର ଅନେକ କିଛି ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବାର ଆୟୋଜନ ହେଉଥିବା ବେଳେ 10 ଓ 13 ତାରିଖ ସନ୍ଧ୍ୟାରେ ଭଜନ ସମାରୋହ ଏବଂ 14 ତାରିଖ ସନ୍ଧ୍ୟାରେ ମେଲୋଡ଼ି କାର୍ଯ୍ୟକ୍ରମର ଆୟୋଜନ ହେଉଛି। ତା ସାଙ୍ଗକୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯିବା ସହ ପୂର୍ଣ୍ଣାହୁତି ଦିନ 2000 ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭସାଣି ଯାତ୍ରାରେ ପାରମ୍ପରିକ ବାଦ୍ୟକୁ ସାମିଲ କରାଯିବ ବୋଲି କମିଟିର ମେମ୍ବରମାନେ ସୂଚନା ଦେଇଛନ୍ତି। ମା ମହାଲକ୍ଷ୍ମୀ ପୂଜା କମିଟି ପୋଖରୀ ଗାଁ ତରଫରୁ ସମସ୍ତ ଅଞ୍ଚଳବାସୀଙ୍କ ଉପସ୍ଥିତି ଏବଂ ସହଯୋଗ କାମନା କରି ସମସ୍ତଙ୍କୁ ଅନୁରୋଧ କରିବା ସହ ମା ମହାଲକ୍ଷ୍ମୀଙ୍କ ଅପାର କୃପା ଲାଭ କରିବା ନିମନ୍ତେ ଅନୁରୋଧ କରିଛନ୍ତି।